ଠେକି ବସେଇଲି, ସେଇଟା ମୋତେ ଆସେନି, ଯାହା ଯେମିତି ପାଇଲି।
Mobile number. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଆମ ପରିବାର ବି ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦରୁ। ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ଆମ ତରଫ
ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କ ମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତି, ହାପି ପଣା ସଂକ୍ରାନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବର୍ତ୍ତମାନ ମନ୍ଦିର ଯାଉଛି ଆଉ ବାପ ପୁଅ ସେମାନେ ପଳେଇଲେଣି ଆଗରେ, ମୁଁ ଚାଲିଲି ମନ୍ଦିର। ଆସ।
ଡୁଡୁଲ୍ ନମ କରୁଛି ଦେଖ। ମୋବାଇଲ ନମ ତୋର। ମନେ ଖାଇଲ କି ସଂକ୍ରାନ୍ତି ଆଜି?
ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ।
ନମ ଗୋଟେ ନମ କରିଦେ। ଫାଇନାଲି ପୂଜା କାମ ସରିଗଲା ଆଉ ଏବେ ଆମେ ମନ୍ଦିରରୁ ଆସିଲୁ। ଆସିକି ମୁଁ ଶୋଇପଡ଼ିଥିଲି। ଆଉ ଚାଲ ଦେଖିବା ଆଉ ଜ୍ୟୋତ୍ସ୍ନା ଆମର କୋଉ ଭଳିଆ ଭାବରେ ଠେକି ବସେଇଛି। ଆଉ ତାକୁ ସେ କହୁଛି ମୁଁ ଠେକି ବସଉ ବସଉ ଘଣ୍ଟାଏ ଟାଇମ୍ ସରିଗଲା। ଆଉ ସେ କିଛି ଖାଇନି, ବହୁତ ଉପାସରେ ଅଛି। ଚାଲ ଦେଖିବା ଟିକେ। ଆଜି ପ୍ରବଳ ଖରା ହେଉଛି। ଦେଖ, ଫାଇନାଲ୍ ଠେକି ବସା ସରିଯାଇଛି। ଏ ଚଉରା ଆମର ଠେକି ବସା ହେଇଛି ଏଇଠି। ତା ସାଇଡ଼୍ରେ ଆଲୋଭେରା ଗଛ ବି ଲଗା ହେଇଛି। ଆଉ ଆମର ଏଠି ଗେଣ୍ଡୁ ଗଛ, ଟଗର ଗଛ ଲଗା ହେଇଛି ଏଇଠି। ପ୍ରବଳ ମାତ୍ରାରେ ଖରା ହେଉଛି।
ତମକୁ ଭୋକ ଲାଗୁଛି?
ଭୋକ ଲାଗୁଥିଲା, ଏବେ ଆଉ ଲାଗୁନି। ଭୋକ ଟାଇମ୍ ସରିଗଲାଣି।
ଭୋକ ଲାଗୁନି? ନହେଲେ କଖାରୁଟା ଖାଇ ଦେଇଥାନ୍ତ।
ତମେ ଖାଇଦିଅ, କାହିଁକି ତମେ ଘଣ୍ଟା ହେଲାଣି ପୂଜା କରୁଛ ନା, ଖାଇଦିଅ।
ଏଇଟା ହେଉଛି ଅର୍ଜୁନ କଖାରୁ, ପୁରା ମିଠା ଲାଗିବ।
ତମେ ଖାଇଦିଅ, ଦେଖ ଖାଇଦେବା। ଖାଉନ?
ଡାଲମା ହେଲେ ଖାଇବି।
ମାନେ ଯେତେବେଳେ ତମେ ବାହା ହେଇନଥିଲ ସେତେବେଳେ ଭଲ ଥିଲା ନା ଏବେ ବାହା ହେଇସାରି ଭଲ ଲାଗୁଛି?
ବାହା ହେଇସାରିଲା ପରେ ଯୋଉମାନେ ସବୁ ବାହା ହେଇଛନ୍ତି ସେମାନଙ୍କୁ ପଚାରିଲେ ହବ।
ତମେ ତ ବାହା ହେଇଛ ନା, କୁହ।
ବାହା ହେଇସାରିଲା ପରେ ବାପଲୋ କହିବାର ନାହିଁ, କାମ କରିକି ମୁଣ୍ଡ ଖରାପ।
କେତେ କଷ୍ଟ କରୁଛ ନା?
ମୋତେ ପୂଜା ପୂଜି ଏତେ କରି ଆସେନି କିଛି, ଯାହା ଯେମିତି ପାରୁଛି ମୁଁ ଠେକି ବସେଇଛି। ପୁଣି ଏଇଟା ମୋର ପ୍ରଥମ ଥର, ଫାର୍ଷ୍ଟ ଟାଇମ୍। ମୋତେ ଖୋଲା କଥା ପୂଜା ପୂଜି ଏତେ ଆସେନି। ମିଛରେ ମୁଁ କହିବି ନାଇଁ ମୁଁ ପୂଜା ପୂଜି ବହୁତ କରେ, ପୂଜା ପାଠ ବହୁତ କରେ।
ବାହାଘର ଆମର 6 ବର୍ଷ ହେଇଗଲାଣି, 6 ବର୍ଷ ପୁରିବ ଏଇ ଜୁଲାଇ ଆସିଲେ 6 ବର୍ଷ ପୁରିବ। କିନ୍ତୁ ଇଏ କେବେ ଠେକି ବସେଇ ନଥିଲା, ପ୍ରଥମ ଥର ଠେକି ବସେଇଛି। ସବୁ ସରିଗଲା।
ଏ ଭୋଜନ କେତେବେଳେ ହେବ ମୁଁ ଅପେକ୍ଷା କରିଛି। ଆଉ ଖାଇବା ପ୍ରବଳ ଭୋକ କଲାଣି। ଦେଖ, ଭାତ ବହିଛି, ଛୋଟ ହାଣ୍ଡିରେ ଭାତ ବହିଛି। କେତେ କାମ କରୁଛି ନାଇଁ।
ଏ ଠେକି ବସେଇଲି, ସେଇଟା ମୋତେ ଆସେନି। ଯାହା ଯେମିତି ପାଇଲି, ଯେତିକି କଲି, ଠେକି ଯେଉଁ ବସେଇଲି, ଏଇଟା ମୋର ଅଧିକ ସମୟ ପଳେଇଲା ସବୁଠୁ। ଆଜି ପ୍ରଥମ ଥର ଠେକି ବସେଇଲି, କେବେ ବସେଇନି।
ଟାଇମ୍ ହେଲାଣି 2ଟା ହେଲାଣି, କିଛି ରୋଷେଇ ଆମ ଘରେ ହେଇନି। ଏବେ ରୋଷେଇ ହେଉଛି। ଏରା କଖାରୁ, ଧନିଆ ପତ୍ର, ଟମାଟର, ବାଇଗଣ ସବୁ କଟା ହେଉଛି। ଆଉ ହଁ, ଡାଲମା ହେବ।
ଡାଲମା ପାଇଁ କଟା ହେଉଛି।
ଆଉ ଇଭିନିଂରେ କ'ଣ କରିବା?
କରିବା କ'ଣ ଆଉ, ଦେଖିବା।
ହୁଁ।
ଦେଖିବା କ'ଣ କରିବା, କ୍ଷୀରି ପୁରୀ କହୁଥିଲା।
ପୁରା ଥକିଗଲେଣି ନା? ଶଶି କେମିତି ଥକିକି ବସି ପଡ଼ିଛି ନା। ଫାଇନାଲି ଆମ ରୋଷେଇ ସରିଯାଇଛି, ଆମେ ଏବେ ଖାଇବୁ। ଆଉ ଶଶି ପୁରା ରୋଷେଇ କରି କରି ଥକିଗଲାଣି ନା ଶଶି?
ରୋଷେଇ କରି ଥକିଗଲିଣି, ଦିହ ହାତ କ'ଣ ହେଲାଣି ଗରମରେ।
ମୋତେ ପ୍ରବଳ ଭୋକ ଲାଗିଲାଣି, ତମକୁ?
ମୁଁ ଖାଉ, ମୁଁ ଯାହା ପାଇଲି ତାହା କରିଦେଲି, ମୁଁ ଆଉ ଏତେ କରିପାରିବିନି।
ଆଉ ଚାଲ ଦେଖିବା କ'ଣ କ'ଣ ଆମ ଘରେ ଆଇଟମ୍ ହେଇଛି। ଇଏ ହେଲା ଭାତ, ଭାତ ହେଇଯାଇଛି, ଆଉ ଡାଲମା, ଆଉ ଇଏ ହେଉଛି ଲେମ୍ବୁ ଆଉ ଲଙ୍କା ଲୁଣ ଖଟା ହେବ, ଆଉ ଇଏ ଟମାଟର ଖଟା। ଏତିକି ଆମର ଆଇଟମ୍ ହେଇଛି। ଯେହେତୁ ଆଉ ସମୟ ନଥିଲା, ଆଉ କିଛି ଅଲଗା ଅଲଗା ଆଇଟମ୍ ହେଇଥାନ୍ତା। ଏତିକି ଆଇଟମ୍ ହେଇଛି। ଆଉ ଭାତ ରେଡ଼ି, ଆଉ ଡାଲମା। ଇଏ ଫେଭରେଟ୍ ଖଟା।
ମୁଁ ତ ଟମାଟର ଖଟା ଖାଇନି, ମୋର ହେଉଛି ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳା।
ସୁପର ହେଇଛି।
ଠିକ୍ ହେଇଛି।
ଫାର୍ଷ୍ଟ କ୍ଲାସ୍, ହଁ, ପୁରା ମନ୍ଦିର ଖାଇବା ଭଳିଆ ଲାଗୁଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆ ପାଖରେ ଅଛି ବୋଲି ଏ ଭଲ ରୋଷେଇ କରେ ନା, ଭଲ ରୋଷେଇ କରେ।
ଧନ୍ୟବାଦ, ଧନ୍ୟବାଦ।
ଫାର୍ଷ୍ଟ କ୍ଲାସ୍ ରୋଷେଇ କରେ। ଖଟାଟା ପୁରା ଏକ ନମ୍ବର ହେଇଛି, ଟପ୍ ଖଟା।
ଲେମ୍ବୁ କି ଖଟା ଲେମ୍ବୁ ମାନେ ସତରେ ମାନେ ଯେମିତି କରିଛି ବୋଲି କହୁନି, ଆଉ ଖାଇବା କିନ୍ତୁ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ ତ ଖାଲି ଡାଲମା ଆଉ ଭାତ ହିଁ ଖାଇଦିଏ, ଆଉ କିଛି ଦରକାର ନାହିଁ। ଖାଇବି। ସାଙ୍ଗମାନେ, ମୋର ମାନେ ଅରୁଆ ଭାତ ଡାଲମା ହେଲେ କିଛି ଦରକାର ନାହିଁ, ବାସ୍ ଟିକେ ଲେମ୍ବୁ ହେଇଗଲେ ସଇଲା, ଲେମ୍ବୁ କଞ୍ଚା ଲଙ୍କା।
ରାତିରେ ପ୍ଲାନ୍ ଅଛି କ୍ଷୀରି ପୁରୀ ଆଉ ବୁଟ ଆଳୁ ତରକାରୀ ହେବ। ଯଦି ଆପଣମାନେ ଖାଇବେ, ତାହେଲେ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବୁ।